ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ଲୋକପଡ଼ା ବସ୍ଷ୍ଟାଣ୍ଡ ନିକଟରୁ ପୁରୁଣା କଟକ ପୋଲିସ ଏକ ବସ୍ତା ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଲୋକପଡ଼ା ବସ୍ଷ୍ଟାଣ୍ଡ ନିକଟରେ ଏକ ବସ୍ତାରେ ଗଞ୍ଜେଇ ଧରି ଉଭୟ ପୁରୁଷ ଓ ମହିଳା ଠିଆ ହୋଇଥିବା ବେଳେ କୌଣସି ସୂତ୍ରରୁ ପୋଲିସ ଖବର ନେଇ ଘଟଣାସ୍ଥଳରେ ପହଞ୍ଚିଥିଲା। ସେଠାରୁ ଗଞ୍ଜେଇ ଜବତ ସହ ଉଭୟଙ୍କୁ ଗିରଫ କରିଥିବା ବେଳେ ଦୁଇ ଅଭିଯୁକ୍ତ ହେଲେ ମାନସ ପ୍ରଧାନ ଓ ସ୍ୱପ୍ନା ଦାସ। ଉଭୟ ପଶ୍ଚିମବଙ୍ଗ ଲିଙ୍କ ନେଇ ଗଞ୍ଜେଇ ଚୋରା ଚାଲାଣ କରୁଥିବା ନେଇ ପ୍ରକାଶ କରିଥିଲେ। ଉକ୍ତ ବସ୍ତାରେ ମୋଟ 12 କେଜି ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏନେଇ ପୋଲିସ ଉଭୟଙ୍କୁ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖିଥିବା ନେଇ ପୁରୁଣା କଟକ ପୋଲିସ ପକ୍ଷରୁ ସୂଚନା ମିଳିଛି। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଟୁବାଣୀ ଟିଭି।